ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଥିଲା ମା ସରସ୍ୱତୀଙ୍କର ପୂଜା ବା ଆମର ଶ୍ରୀପଞ୍ଚମୀ। ତ ଭାବିଲି ଯାଉଛି ପୁଅକୁ ମୁଁ ଖଡ଼ି ଛୁଆଇଁ ଦେବି, କାହିଁକିନା ଆମର ତ ପରମ୍ପରା ଅଛି, ପିଲାମାନେ ପ୍ରଥମ ଖଡ଼ି ଛୁଇଁଲା ପରେ ଗୁରୁଙ୍କ ଠାରୁ ତାପରେ ସେମାନେ ପାଠ ପଢ଼ିବା ଷ୍ଟାର୍ଟ କରନ୍ତି। ସୋ ଭାବିଲି ତାକୁ ଛୁଆଇଁ ଦେବି। ତ ତାର ବାବା ତା ପାଇଁକା ନୂଆ ଡ୍ରେସ୍, ତା ସହିତ ନୂଆ ସ୍ଲେଟ୍, ଖଡ଼ି, ଭୋଗ ସବୁ ନେଇ ଆସିଥିଲେ। ତ ତାକୁ ନେଇକି ଯାଇଥିଲି। ଏଇଠି ଆମର ହିଞ୍ଜିଳିକାଟୁ ପ୍ରାଥମିକ ବିଦ୍ୟାଳୟ ଥିଲା। ତ ଭାବିଲି ଯାଇକି ସେଠି ପୁଅକୁ ମୁଁ ଖଡ଼ି ଛୁଆଇଁ ଦେବି। ତ ଆପଣମାନେ ଦେଖନ୍ତୁ ସେ କେମିତି କ'ଣ ଖଡ଼ି ଛୁଇଁଲା। ଖାଲି କାନ୍ଦି କାନ୍ଦି ତାର ଦିନ ଯାଇଛି। ତ ଆପଣମାନେ ଦେଖନ୍ତୁ, ସ୍କୁଲକୁ ନେଇକି ଯାଇଥିଲି, ପୁଅକୁ କେମିତି କ'ଣ ଖଡ଼ି ଛୁଇଁଲା।
ଦିଦି, ତମେ ଖଡ଼ି ଛୁଇଁବ? ତମେ ଏତେ ଡରୁଛ କଣ? ଦେଖୁନା ଏଠି କେତେ ଦିଦି, କେତେ ଭାଇ ସମସ୍ତେ ଅଛନ୍ତି। ହଁ।
ଆଉ ଥରେ ଲେଖିଦିଅ ଓମ୍। ପାଠ ଲେଖିବ କି?
ଶିବାଂଶୀ ତ୍ରିପାଠୀ।
ଶିବାଂଶୀ, ଶିବାଂଶୀ, ବଢିଆ ନା। କିଏ ଦେଇଛନ୍ତି ନା ତମକୁ? ହଁ, ଏଇ ବଢିଆ ପିଲା। ଓମ୍ ସିଦ୍ଧି ଅସ୍ତୁ। ଓମ୍ ସିଦ୍ଧି ସିଦ୍ଧି ଅସ୍ତୁ। ଓମ୍। ଆସ ଆସ। ତୁମ ନାଁ କଣ କହିଲ ଦେଖି? ଆସ।
ଆଜ୍ଞା, ଆପଣ ଲେଖିଦିଅନ୍ତୁ।
ଦେଖ କଣ ଲେଖା ହେଲା, ଦେଖ କଣ ଲେଖା ହେଲା। ଓମ୍ ସିଦ୍ଧିରସ୍ତୁ। ତମେ ହାତ ମାରିଦିଅ। ହଉ ହଉ।
ତମେ ଟିକେ ତାକୁ ଏପଟକୁ ବୁଲେଇକି ବସାଅ, ସେ କାନ୍ଦୁ ଟିକେ। ହେଇ ଚକୋଲେଟ, ଚକୋଲେଟ ଆଉ ଗୋଟେ ଦେବି।
ଅସ୍ତୁ।
ଦିଦି, ଗଲୁ ତା ପାଖକୁ। ଦିଦି, ଏଇ ଦିଦି ଚକୋଲେଟ ଦବ। ଦି ଜଣ ଯାକ ବସ।
ଦି ଅସ୍ତୁ।
ଆସ୍ତେ ଆସ୍ତେ।